କେମିତି କରିବୁ କେମିତି?
ସାରେ, ସାଇକେଲ ପଇସା ଦିଆ ସରିଲାନି ନା? ହୁଗୁଳା ଗୋଟେ ଛାଡ଼ି ନାହାନ୍ତି।
ସାଇକେଲ ପଇସା କାଇଁ? ଆଜି ତ ସାଇକେଲ ପଇସା ମିଳିବାର ନାହିଁ।
କଣ ମ, ଆପଣ ବା ନିଜେ ଛୁଆଙ୍କୁ ପଠେଇଲେ, କହିଲେ ହୁଗୁଳାକୁ ନେଇ ଆସ, ସାଇକେଲ ପଇସା ଦିଆହବ। ମୁଁ ଅଧା ତଳି ରୁଆରୁ ଛୁଆଟାକୁ ପଠେଇଛି, ଆଉ ଏବେ କହୁଛନ୍ତି ମିଳୁନି।
ବୁଝିଲେ ଆଜ୍ଞା, ଆପଣଙ୍କର ବାପ ହବାର ଯୋଗ୍ୟତା ନାହିଁ। ଯୋଉ ବୟସରେ ପିଲା ସ୍କୁଲ ଆସି ପାଠ ପଢିବା କଥା, ତମେ ତାକୁ ସେଇ ବୟସରେ ନେଇ ବିଲରେ ଚାଷ କରୁଛ। ଆରେ ସେ ଏଠିକି ଆସିଲେ ପାଠ ପଢିଲେ କଲେକ୍ଟର ହବ, ଡକ୍ଟର ହବ, ମାଷ୍ଟର ହବ, ଆଉ ବିଲୁ ଗଲେ କଣଟା ହବ?
ଆଚ୍ଛା ସାରେ, ମତେ ଗୋଟେ କଥା କହିଲେ, ଇଏ ଡକ୍ଟର, ଇଞ୍ଜିନିୟର, ମାଷ୍ଟର ଇଏ କଣ ଖାଇକି ବଞ୍ଚୁଛନ୍ତି?
ଭାତ ଖାଉଛନ୍ତି।
ଭାତ ଆଉଛି କୋଉଠୁ?
ଧାନରୁ।
ଧାନ ଫଳଉଛି କିଏ?
କୃଷକ।
ହଁ, କୃଷକ ତ ମୁଖ୍ୟ ନା। ଆରେ ଆମେ ସିନା ଚାଷ କରିକି ଦେଲେ ଆପଣ ଖାଇକି ବଞ୍ଚିବେ।
ଠିକ କଥା ତ।
ସାର୍, ଯଦି ପାରୁଛନ୍ତି ଛୁଆଙ୍କୁ ନେଇ ଚାଲନ୍ତୁ, ମୋର ଟିକେ ତଳି ରୋଇଦେବେ। ମୋ କାମଟା ସରିଗଲେ ଛୁଆଟା ଆସିକି ପାଠ ପଢିବ ଆଉ।
ସାରେ, ଆଜି ତାଙ୍କର ରହିଲେ, କାଲି ଆମର ରହିବେ। ଏ ସାରେ, ପରଦିନ ଆମର।
ବସ୍। ଆବେ ମୁଁ ତ ମାଷ୍ଟର ନା ମୂଲିଆ ବେ? ଆବେ ସେ ପିଲାଟା ସ୍କୁଲ ଆସିପାରୁନି, ତାକୁ ଟିକେ ବିଲ କାମରେ ସାହାଯ୍ୟ କରିଦେଲେ ସେ କାଲି ପାଖରୁ ସ୍କୁଲ ଆସିବ। ଅତି ଅଧିକା କଥାବାର୍ତ୍ତା କଲା। ଚାଲନ୍ତୁ ମନୁ ବାବୁ, ଆମେ ସମସ୍ତେ ଯିବୁ, ଚାଲ।
ଆମେ ସନ୍ୟା।